ଆଜ୍ଞା ସାର୍। ସାର୍, ଯିବା। ଦଉନ, ମୁଁ ମନା କରୁଛି, ଯିବା ସାର୍।
ଯେତେବେଳେ ନିର୍ବାଚନ ଆସେ ସେତେବେଳେ ହୀରାକୁଦର ବିସ୍ଥାପିତ ଲୋକଙ୍କ କଥା ସମସ୍ତଙ୍କର ମନେ ପଡ଼େ ଏବଂ ନିର୍ବାଚନ ସରିଗଲା ପରେ ବିସ୍ଥାପିତ ଲୋକଙ୍କର କଥା ସମସ୍ତେ ଭୁଲିଯାଆନ୍ତି।
ନା, ଟ୍ରାନ୍ସଫର କରିଦେବ।
ଆଜି ପର୍ଯ୍ୟନ୍ତ ଆଇଡେଣ୍ଟିଫାଏ ପରା ହେଇନାହିଁ କେଉଁମାନେ ବିସ୍ଥାପିତ, କାହାକୁ ଜାଗା ଦେବେ ସେମାନେ। ଏ କଥା ତ ଚାଲିଛି, ଦୀର୍ଘ ଦିନ ଧରି ଚାଲିଛି। ତ ଏଇଟା ସବୁ ଗୋଟେ ଇଲେକ୍ସନ୍ ଫାର୍ସ, ଆଉ ଏଠି କିଛି ନାହିଁ, ଆଉ କିଛି ହବାର ନାହିଁ। ଏବେ ଏ ଦୀର୍ଘ ଦୀର୍ଘ ମାନେ ବର୍ଷ ବର୍ଷ ଧରିକି ପଡ଼ି ରହିଛି। ଯେଉଁମାନେ କ୍ଷତିଗ୍ରସ୍ତ ଲୋକ ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କର ନ୍ୟାୟ ପାଇଲେ ନାହିଁ।
ଆଜ୍ଞା, ଆଜି କୋର କମିଟି ବୈଠକ ବସିଥିଲା, ବୈଠକରେ କ'ଣ ନିଷ୍ପତ୍ତି?
ସେଟା ପାର୍ଟି ପ୍ରବକ୍ତା କହିବେ, ସେଟା ଏପର୍ଯ୍ୟନ୍ତ ସରିନି ନା ଆଜ୍ଞା।
ଠିକ ଅଛି।
ସରିଗଲା ପରେ ଆମ
ପ୍ରବକ୍ତା କହିବେ କେମିତି ସାର୍ ଆଗକୁ କେମିତି
ଲଢ଼ାଇ ଜୋରଦାର ହବ। ଏଥରକ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ପଦଚ୍ୟୁତ ହେବେ, ଏ କଥାଟା ନିଶ୍ଚିତ କଥା।
ସାର୍, ଗୋଟେ
ସେଥିପାଇଁ ବ୍ଲୁପ୍ରିଣ୍ଟ ସେ ଅନୁସାରେ ପ୍ରସ୍ତୁତ ହେଉଛି।
ହଁ, ତିଆରି ଚାଲିଛି, ଜୋରଦାର କାମ ଚାଲିଛି। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଯିବେ ଏବଂ ଯେଉଁ ଲିଜ୍ ସରକାର ଚାଲିଛି, ନବୀନ ପଟ୍ଟନାୟକ ଯେଉଁ ପାଣ୍ଡିଆନକୁ ଲିଜ୍ ଦେଇକରି ଏ ସରକାର ଚଳେଇଛନ୍ତି, ଏଇ ଲିଜ୍ ସରକାର ବି ବନ୍ଦ ହବ, ଅନ୍ତ ହବ ଏବଂ ଇଏ ଦୁଇ ଜଣ ନିଶ୍ଚିତ ଭାବରେ ଜେଲରେ ରହିବେ, ଏଇଟା ନିଶ୍ଚିତ କଥା।
ସବୁଆଡ଼େ ଚର୍ଚ୍ଚା ହେଉଛି।
ସାର୍, ଆଗୁଆ ନିର୍ବାଚନ ଯୋଉ କହୁଛନ୍ତି, ଦଳ ପ୍ରସ୍ତୁତ?
ଆଗୁଆ ନିର୍ବାଚନ କଥା ବିଷୟରେ ମୁଁ କହିପାରିବି ନାହିଁ, କାରଣ ଅଲଗା ପ୍ରକାର କଥା, ସେଟା କ'ଣ ଚାଲିଛି କ'ଣ ନାହିଁ କ'ଣ ହବ ମୁଁ କହିପାରିବି ନାହିଁ।
ଓକେ ସାର୍।
କିନ୍ତୁ ଏଇଟା ନିଶ୍ଚିତ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଆସୁଛି।
ଜେଲ୍ ଯିବେ ଦୁଇ ଜଣ?
ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ଯିବେ।
କ'ଣ ମାନେ ଏମିତି କାମ କରୁଛନ୍ତି ଜେଲ୍ ଯିବେ?
ଆରେ କ'ଣ ନ କରିଛନ୍ତି, ଯେତେ ଅନ୍ୟାୟ ଅତ୍ୟାଚାର ବ୍ୟଭିଚାର ଭ୍ରଷ୍ଟାଚାର ତ ଏଇ ଦୁଇ ଜଣ ଲୋକ କରିଛନ୍ତି।
ସାର୍, ସାମ୍ନାକୁ ସାର୍, ସାମ୍ନାକୁ।
ହଁ, ତ ଏଇ ଦୁଇ ଜଣ ନିଶ୍ଚିତ ଭାବରେ ଜେଲ ଯିବେ।
ଆଜ୍ଞା ସାର୍।
ଜେଲ ବିଜେପି ଗଭର୍ଣ୍ଣମେଣ୍ଟ ନେବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନେବ।
କ'ଣ ଏମିତି ମାନେ ଯୋଉ ଅଛି ଯୋଉଟାକି ଯୋଉ ସିବିଆଇ, ଇଡି,
ଏ ଆପଣ ତାର ତ ସୀମା ନାହିଁ ଆଜ୍ଞା, ଯେ କ'ଣ କରିଛନ୍ତି, କ'ଣ ଅନ୍ୟାୟ ଅତ୍ୟାଚାର କରିଛନ୍ତି, ତାର କ'ଣ ଗୋଟେ ସୀମା ଅଛି? ସବୁ ସୀମା ପାର କରିସାରିଛନ୍ତି।
ଏଥିରେ ତ ଆପଣ କହୁଛନ୍ତି
ଏବଂ ଗଣତନ୍ତ୍ରକୁ ଯେଉଁଭଳି ଭାବରେ ପାଣ୍ଡିଆନ ବାବୁ ଆଉ ନବୀନ ବାବୁ ପରିହାସ କରୁଛନ୍ତି, ଗୋଟେ ସାଧାରଣ ସରକାରୀ କର୍ମଚାରୀ ଯେମିତି ଓଡ଼ିଶାର ସର୍ବେସର୍ବା ହେଇଛି, ମାଲିକ ହେଇଛି ଏବଂ ସେକୁ ଲିଜରେ ଦେଇଛନ୍ତି, ଏସବୁ କଥା ଗୁଡ଼ାକ ବାହାରିବ କଥା।
ଠିକ।